ବ୍ଲକର ଯଦି କିଏ ପିସି ପୁଷା ନେଲା, ମୁଇଁ ବିଲକୁଲ ବି ସାର୍ ବରଦାସ୍ତ ନାଇଁ କରିବି। ମୁଇଁ ଆଗରୁ କହିଦେଉଛି।
ଲଖନପୁର ବ୍ଲକରେ ଆଜି ଚାଲିଥିବା ସମିତି ବୈଠକରେ ଦୁର୍ନୀତି ବା କୁଖ୍ୟାତ ପିସି କଲଚର ବିରୋଧରେ ଯୁଦ୍ଧମ ଦେହି ଡାକରା ଦେଇଛନ୍ତି ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତି। ଲଖନପୁର ବ୍ଲକରେ ସମିତି ମିଟିଂ ଅନୁଷ୍ଠିତ ହୋଇଥିଲା। ଏହି ମିଟିଂରେ ବିଧାୟିକା ଅଳକା ମହାନ୍ତି କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୁର୍ନୀତିଖୋରକୁ ସାବାଡ଼ କରିବା ପାଇଁ ଜିରୋ ଟଲରେନ୍ସ ନୀତି ଆପଣାଇ କହିଛନ୍ତି, ବ୍ଲକରେ ପିସି କାରବାର ବନ୍ଦ ହେଉ, କୌଣସି କାମ ପାଇଁ କାହାକୁ ପିସି ଦିଆଯିବ ନାହିଁ, ଟେଣ୍ଡର କାମଗୁଡ଼ିକ ଉନ୍ନତମାନର ହେଉ। କେହି ଯଦି ପିସି କାରବାରରେ ସଂଶ୍ଳିଷ୍ଟ ହୁଅନ୍ତି, ତେବେ ବିଧାୟିକା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ମାଧ୍ୟମରେ ଅବଗତ କରାଇବେ, ଏନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଜଣାଇବେ। ତେବେ ବିଧାୟିକାଙ୍କ ପଦକ୍ଷେପ ସ୍ୱାଗତଯୋଗ୍ୟ, କିନ୍ତୁ ଦେଖିବାକୁ ରହିଲା ସିଷ୍ଟମର ଶିରା ପ୍ରଶିରାରେ ଜମାଟ ବାନ୍ଧିଥିବା ଦୁର୍ନୀତି କେତେ ମାତ୍ରାରେ କଣ୍ଟ୍ରୋଲ ହେଉଛି।
ଆମେ ସମସ୍ତେ ମିଶିକରି ଆମ ବ୍ଲକର କେନ୍ତା ଉନ୍ନତି ହେବା, ନିଶ୍ଚିତ ଭାବରେ ସେଥିପ୍ରତି ଚେଷ୍ଟା କରିବା। ଆଉ ଗୋଟେ କଥା କହୁଛି, ମୁଇଁ ତ ମୋ ସ୍ୱାମୀ ଥିଲାବେଳେ ବିଲକୁଲ ବି ନାଇଁ ଶୁଣିଥିଲି ଇ ୱାର୍ଡ କେନ୍ତାଟା ସେ ପିସି। ମୁଇଁ ତ ବିଲକୁଲ ବି ନାଇଁ ଜାନି। ଏବେ ଏବେ ଶୁଣିବାକେ ପାଉଛି ମୁଇଁ। ମୋର ଲଖନପୁର ବ୍ଲକର ଯଦି କିଏ ପିସି ପୁଷା ନେଲା, ମୁଇଁ ବିଲକୁଲ ବି ସାର୍ ବରଦାସ୍ତ ନାଇଁ କରିବି। ମୁଇଁ ଆଗରୁ କହିଦେଉଛି, କମ୍ପ୍ଲେନ୍ କରିବି। ମୁଇଁ ଚାହୁଁଛି ଆମର ଲଖନପୁର ବ୍ଲକ ଯେନ୍ତା କରି ଗୋଟେ ଦୁର୍ନୀତି ମୁକ୍ତ ହଉ, କାହିଁକି ନା ଆମେ ଦୁର୍ନୀତି କଲା ବାଲା ଭିତରେ ନାଇଁ ଯାଉ। ଆମେ ଶାନ୍ତଶିଷ୍ଟ ରାଜନୀତି ଆଉ ଆମେ ଯେତିକି ପାରବା ଲୋକମାନଙ୍କ ସେବା କରିପାରବା। ସେଥିଲାଗି ମୁଇଁ ଆପଣମାନଙ୍କୁ ଆଜି ଷ୍ଟ୍ରିକ୍ଟଲି କହୁଛି ଯେ ଏଇ ପିସି ପୁଷା ଧନ୍ଦା ଯିଏ ବି କରୁଥାଉ, ABCD Z ଯିଏ ବି କରୁଥାଉ, ସମସ୍ତେ ଏଇଥିରୁ ବନ୍ଦ କରୁ। ନହେଲେ ମୋ କାନେ ଯଦି ପଡ଼ିଲା, ମୁଇଁ ସିଧା ସିଏମ୍କୁ ଏଇଟା କମ୍ପ୍ଲେନ୍ କରିବି। ଆଉ ଆଗରୁ ତ କହିଛି, ସମସ୍ତେ ମିଳିମିଶିକି କାମ କର୍ମା, ଆମ ଲଖନପୁରକୁ କେନ୍ତା କରି ଆହୁରି ସୁନ୍ଦର କର୍ମା, ସେଇଟା ଆମେ ସମସ୍ତେ।
Bureau report, NFTV.